ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଞ୍ଚିରେ ଭାରତର ରୋମାଞ୍ଚକର ବିଜୟ। 5 ୱିକେଟରେ ବିଜୟୀ ହେଲା ଟିମ୍ ଇଣ୍ଡିଆ। ଆଉ ବିଜୟ ସହିତ ସିରିଜ କବ୍ଜା କଲା ଭାରତ। 3-1ରେ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। ଧ୍ରୁବ ଜୁରେଲଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ, ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କର ଅର୍ଦ୍ଧଶତକ ଭାରତକୁ ବିଜୟର ସ୍ୱାଦ ଚଖାଇଛି। ଭାରତ ଆଗରେ ଥିଲା 192 ରନ୍ର ଟାର୍ଗେଟ। ଆଉ ତୃତୀୟ ଦିନରେ ହିଁ ବଡ଼ ଧରଣର ଓଲଟପାଲଟ କରି ରାଞ୍ଚି ଟେଷ୍ଟକୁ ନିୟନ୍ତ୍ରଣକୁ ନେଇଯାଇଥିଲା ଭାରତ। ଯୁବ ୱିକେଟ ରକ୍ଷକ ଧ୍ରୁବ ଜୁରେଲଙ୍କର ଧମାକାଦାର ଅର୍ଦ୍ଧଶତକ ପରେ ଆର୍ ଅଶ୍ୱିନ ଏବଂ କୁଲଦୀପ ଯାଦବଙ୍କର ଶାଣିତ ସ୍ପିନ୍ରେ ବଳିଆନ ହୋଇ ମ୍ୟାଚ୍ ଏବଂ ଶୃଙ୍ଖଳାକୁ ନିଜ ନାଁରେ କରିବାର ଦ୍ୱାରଦେଶରେ ପହଞ୍ଚି ଯାଇଥିଲା ଭାରତ। ଚତୁର୍ଥ ଦିନରେ ଭାରତ ମ୍ୟାଚ୍ ଜିତିଥିବା ବେଳେ ଲଢ଼େଇର ପ୍ରଥମ ଦୁଇ ଦିନରେ ଇଂଲଣ୍ଡ ଏକ ପ୍ରକାର ଆଧିପତ୍ୟ ବିସ୍ତାର କରିଥିଲା, କିନ୍ତୁ ଭାରତ ଶେଷରେ ମ୍ୟାଚ୍ ଜିତିଛି। ଆଜିର ମ୍ୟାଚ୍ରେ ରାଞ୍ଚିରେ ଦମଦାର ବିଜୟ ହାସଲ କରିଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କାମରାଜ ଦ୍ୱିବେଦୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। କାମରାଜ, ଆଜିର ମ୍ୟାଚ୍ କିଭଳି ରହିଥିଲା? ଭାରତ ତ ଦମଦାର ବିଜୟ ହାସଲ କରିଛି ରାଞ୍ଚିରେ।
ଗୋଟେ ଆମେ ରୋମାଞ୍ଚକର ମ୍ୟାଚ୍ ଦେଖିଲେ, କାରଣ ଯୋଉଭଳି ଭାବରେ ପ୍ରଥମ ଦିନରୁ କେଉଁ ଦଳ ମ୍ୟାଚ୍ ଜିତିବ, କେଉଁ ଦଳ ମ୍ୟାଚ୍ ହାରିବ, ତାକୁ ନେଇକି ନିଶ୍ଚିତ। କାରଣ ପ୍ରଥମ ଯେତେବେଳେ ଆମେ ଭାରତ ବ୍ୟାଟିଂ, ଇଂଲଣ୍ଡର ବ୍ୟାଟିଂ ଦେଖିଥିଲେ, ଗୋଟେ ବଡ ସ୍କୋର କରିଥିଲେ। ତାପରେ ଭାରତ ଯୋଉ 100 ସ୍କୋର, 100ରୁ କମ ସ୍କୋର ପୂର୍ବରୁ ହିଁ ଭାରତ ଅଲ୍ ଆଉଟ୍ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ, ଇଂଲଣ୍ଡ, ଅର୍ଥାତ୍ ଇଂଲଣ୍ଡ ଯୋଉ ସେକେଣ୍ଡ ଇନିଂସ ଯୋଉ ଖେଳ ଖେଳିଥିଲା, ନୈରାଶ୍ୟଜନକ ଖେଳ ଥିଲା। ସେମାନେ ଟର୍ଣ୍ଣିଂ ପିଚରେ ସ୍ପିନକୁ ଖେଳି ପାରିନଥିଲେ। କେବଳ ସ୍ପିନ୍ ଆଟାକରେ ହିଁ ଆମେ ତାଙ୍କୁ ଅଲ୍ ଆଉଟ୍ କରିଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବୁଥିଲେ ଯେ କୌଣସି ଦଳ ମଧ୍ୟ ମ୍ୟାଚକୁ ଜିତିପାରେ ବା ହାରିପାରେ, କାରଣ ପିଚର ଯୋଉ ଅବସ୍ଥା ଥିଲା, ବଲ୍ ଯୋଉ ହିସାବରେ ଟର୍ନ କରୁଥିଲା ଏବଂ ଯୋଉ ହିସାବରେ ଚତୁର୍ଥ ଦିନର ଖେଳ ଥିଲା, ତେବେ ଲାଗୁଥିଲା ହୁଏତ ଭାରତ ବି ଜିତିପାରେ କିମ୍ବା ଇଂଲଣ୍ଡ ଜିତିପାରେ। ସବୁଠୁ ବଡ ସମସ୍ୟା ଏହା ଥିଲା ଯେ କାରଣ ଏଭଳି ପିଚରେ ଆମେ ଦେଖନ୍ତୁ ଯେ ଏକାଥରେ ଚାରି ପାଞ୍ଚଟି ୱିକେଟ ଚାଲିଛି। ଆଜି ମଧ୍ୟ ଆମେ ଦେଖିଥିଲେ, ଯେତେବେଳେ ରୋହିତ ଶର୍ମା ଏବଂ ଜୟସ୍ୱାଲ ବହୁତ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଦେଖିବେ, ପଟିଦାର କୁହନ୍ତୁ, ସରଫରାଜ କୁହନ୍ତୁ ବା ଜାଡେଜା କୁହନ୍ତୁ, ଏମାନେ ସଙ୍ଗେ ସଙ୍ଗେ ୱିକେଟ ପଳେଇଥିଲା ଏବଂ ଲାଗୁଥିଲା ଗୋଟେ ମୁହୂର୍ତ୍ତରେ ଏଭଳି ଯେ ଭାରତ ହୁଏତ ଏଇ ମ୍ୟାଚଟିକୁ ହାରିଯିବ। କିନ୍ତୁ ଧ୍ରୁବ ଜୁରେଲ ଏବଂ ଗିଲଙ୍କ ଯଦି ବ୍ୟାଟିଂ ଆପଣ ଦେଖିବେ, ଯୋଉଭଳି ଭାବରେ ମ୍ୟାଚୁର ସହିତ ସେମାନେ ବ୍ୟାଟିଂ କରିଛନ୍ତି ଏବଂ ତାଙ୍କର ଯୋଉ ସ୍କୋର କୌଣସି ଶତକ ବା କୌଣସି ଦୁଇ ଶତକରୁ କମ ନୁହେଁ, କାରଣ ଯୋଉ ପିଚରେ, ଯୋଉ ପରିସ୍ଥିତିରେ ସେମାନେ ଖେଳିଛନ୍ତି, ନିଶ୍ଚିତ ସେମାନେ ଗୋଟେ ଯୁବ ପ୍ଲେୟାର କିନ୍ତୁ ଗୋଟେ ଅଭିଜ୍ଞ ପ୍ଲେୟାର ଭଳି ଆଜି ଖେଳିଛନ୍ତି। ବିଶେଷ କରି ଧ୍ରୁବ ଜୁରେଲଙ୍କ କଥା ଯଦି ଆମେ କହିବା, ଦୁଇଟି ଇନିଂସର ଖେଳ ଯଦି କହିବା, ପ୍ରଥମ ଇନିଂସ କୁହନ୍ତୁ ବା ଦ୍ୱିତୀୟ ଇନିଂସ କୁହନ୍ତୁ, ସେ ଯୋଉ ଭାବେ ନିଜ ଖେଳର ପ୍ରଦର୍ଶନ ଦେଖେଇଲେ, ଲାଗୁଛି ଯେ ଧ୍ରୁବ ଜୁରେଲ ବର୍ତ୍ତମାନ ଭାରତର ଗୋଟେ ତାରକା ପାଲଟି ଯାଇଛନ୍ତି। ଭବିଷ୍ୟତରେ ଆପଣ ଦେଖିବେ, ବାରମ୍ବାର ତାଙ୍କୁ ଟେଷ୍ଟ ସେ ଖେଳିବେ, କାରଣ ଯୋଉ ମ୍ୟାଚୁରିଟି ସହିତ ସେ ଆଜି ଖେଳିଛନ୍ତି, ଯୋଉ ପିଚରେ ଖେଳିଛନ୍ତି, ଯୋଉ ସମୟରେ ଖେଳିଛନ୍ତି, ନିଶ୍ଚିତ ଭାବରେ ତାହା ଏକ ବହୁତ କଷ୍ଟ ପିଚ୍, କାରଣ ଯୋଉଭଳି ଟର୍ଣ୍ଣିଂ ପିଚରେ ସେ ବ୍ୟାଟିଂ କରୁଥିଲେ ଏବଂ ଆମେ ଦେଖିଛନ୍ତି ବଲ୍ ଯୋଉଭଳି ଭାବରେ ଟର୍ନ କରୁଥିଲା। ଏବଂ ଗିଲଙ୍କ କଥା ଯଦି ଆପଣ ଦେଖିବେ, 100ରୁ ଅଧିକ ବଲ୍ ଖେଳିବା ପରେ ମଧ୍ୟ ସେ କୌଣସି ଚୌକା ବା ଛକା ମାରି ନଥିଲେ। ଏଇଠୁ ଆପଣ ଜାଣିପାରୁଥିବେ କେତେ ଧୈର୍ଯ୍ୟର ସହିତ ବ୍ୟାଟିଂ କରିଛନ୍ତି ଗିଲ୍। ଏବଂ ଲାଷ୍ଟ ଦେଖିବେ, ଯେତେବେଳେ 14 ରନ୍ ବା 20 ରନ୍ ଥିଲା, ଦେଖିବେ ସେ ଲଗାତାର ଦୁଇଟି ଛକା ମାରିଥିଲେ, ଗୋଟେ ଛକା ଏବଂ ଗୋଟେ ବଲ୍ ଛାଡି ଆଉ ଗୋଟେ ଛକା ମାରିଥିଲେ। ଏବଂ ତାପରେ ଦେଖିବେ ଧ୍ରୁବ ଜୁରେଲ ମଧ୍ୟ ଗୋଟେ ଚୌକା ମାରିଥିଲେ ଏବଂ ମ୍ୟାଚ୍ ଜିତି ଯାଇଥିଲେ। ଅର୍ଥାତ୍ ଯେତେବେଳେ ଯାଏଁ ତାକୁ ଲାଗୁଥିଲା ଯେ ମ୍ୟାଚ୍ ଆମ ହାତରେ ନାହିଁ, ସେମାନେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ସହିତ ବ୍ୟାଟିଂ କରିଥିଲେ, ସିଙ୍ଗଲ ଡବଲ୍ସ ନଉଥିଲେ, ଏଭଳି କି ଗୋଟେ ଚୌକା ବା ଗୋଟେ ବାଉଣ୍ଡ୍ରି ମଧ୍ୟ ମାରିବାକୁ ଚେଷ୍ଟା କରିନଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଲାଗିଲା ଯେ ମ୍ୟାଚ୍ ଜିତି ପାରିବେ, ତାପରେ ଆପଣ ଦେଖିବେ ସେମାନେ ଛକା ଚୌକା ମାରି ବିଜୟ ମନାଇଥିଲେ। ଏବଂ ଏଇ ମ୍ୟାଚ୍ ସହିତ ଆମେ ସିରିଜ ମଧ୍ୟ ବିଜୟ ହାସଲ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଯୋଉ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଯୋଉ ରେସ୍ ଅଛି, ସେଥିରେ ମଧ୍ୟ ଆମେ ଉପରକୁ ଉଠିଛନ୍ତି। ତେବେ ଲାଗୁଛି କଣ ଆ ପରେ ବି ବହୁତ ତିନିଟି ସିରିଜ ହୋମରେ ଅଛି, ଅର୍ଥାତ୍ ଭାରତରେ ଅଛି, ତ ଲାଗୁଛି ଯେ ଏଥରକ ମଧ୍ୟ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଫାଇନାଲକୁ ଭାରତ ଯାଇପାରେ, ଯଦି ଏଇ ସିରିଜରେ ଆଉ ଗୋଟେ ମ୍ୟାଚ୍ ମଧ୍ୟ ଭାରତ ଜିତିଯାଏ।
ନିଶ୍ଚିତ ଭାବରେ କାମରାଜ, ସମସ୍ତଙ୍କର ସେ ଆଶା ରହୁଛି ଭାରତ ମଧ୍ୟ ଟେଷ୍ଟ ଚାମ୍ପିୟନ ସିରିଜରେ ଚାମ୍ପିୟନ ହେଉ ଏବଂ ବିଶ୍ୱ ବିଜେତା ହେଉ ମଧ୍ୟ ଟେଷ୍ଟ ସିରିଜରେ। ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ରହିଥିଲେ ମୋ ସହଯୋଗୀ, ଅଧିକ ଅପଡେଟ୍ ଦେଉଥିଲେ ଯେ ଯେଭଳି ଭାବରେ ଭାରତ ଆଜି ରାଞ୍ଚିରେ ଦମଦାର ବିଜୟ ହାସଲ କରିଛି। ରାଞ୍ଚି ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ ସହିତ ଲଗାତାର ଭାବରେ ଟେଷ୍ଟ ସିରିଜରେ ଆଗକୁ ଆଗକୁ ବଢି ଚାଲିଛି ଭାରତ ଏବଂ ସମସ୍ତଙ୍କର ଆଶା ରହୁଛି ଭାରତ ମଧ୍ୟ ଟେଷ୍ଟ ସିରିଜରେ ମଧ୍ୟ ଚାମ୍ପିୟନ ହେଉ।